ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ଯୋଉ କ୍ଲାସ୍ 6 ପାଇଁ ଆମର EMRS Eklavya model residential school ପାଇଁ ର ଆଡମିସନ୍ ଆସିଛି 2025-26 ପାଇଁ। ଯଦି କ'ଣ କ'ଣ ଦେଖ, ଆପ୍ଲାଏ କରିବା ପୂର୍ବରୁ ଆମର କ'ଣ କ'ଣ ଡକୁମେଣ୍ଟ ଅଛି ଫାଷ୍ଟ ଦେଖିଦିଅ। ଡକୁମେଣ୍ଟ ଆସିବ, ଡକୁମେଣ୍ଟ ଦେଖନ୍ତୁ। ଆପ୍ଲାଏ କରିବା ପୂର୍ବରୁ ଏତିକି ଡକୁମେଣ୍ଟ ଫାଷ୍ଟ ସେଟ୍ କରିବେ। କ'ଣ କ'ଣ ନା ଫାଷ୍ଟ କାଷ୍ଟ ସାର୍ଟିଫିକେଟ୍ ଆସିବ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ବାର୍ଥ ସାର୍ଟିଫିକେଟ୍, ତାପରେ ବୋନାଫାଇଡ୍ ସାର୍ଟିଫିକେଟ୍, ବୁଝିଲା କି ନାହିଁ? ତାପରେ ଆସିବ ପାନ୍ ଆଉ APAAR ID of the candidate ହେଲା। ପେନ୍ ଯୋଉଟା ଆମର ପରମାନେଣ୍ଟ ଏନରୋଲମେଣ୍ଟ ନମ୍ବରଟା, ପେନ୍ ମାନେ ପରମାନେଣ୍ଟ ଏନରୋଲମେଣ୍ଟ ନମ୍ବର ଆଣିବ ଆଉ ଆପାର ID ଗୋଟେ ନମ୍ବରଟେ ଥିବ, ସେ ID ହେଲା କି ନାହିଁ? ଆଉ ଆଧାର କାର୍ଡ ଦରକାର ଆଉ ବ୍ଲଡ ଗ୍ରୁପ ଦରକାର। ଦେନ୍ ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଅଛି ତାହେଲେ ଦବ, ଠିକ ଅଛି। ବୋନାଫାଇଡ୍ ସାର୍ଟିଫିକେଟ୍ ମାନେ କ'ଣ ଦେଖ, ଯଦି କିଛି ସ୍କଲାରସିପ୍ ପାଉଛ ତାହେଲେ ବୋନାଫାଇଡ୍ ସାର୍ଟିଫିକେଟ୍, ଠିକ ଅଛି, ସ୍କଲାରସିପ୍ ସାର୍ଟିଫିକେଟ୍ ଯୋଉଟା, ଠିକ ଅଛି। ଏତିକି ଥିଲେ ଏତିକି ଓକେ କରିଦିଅ। ଆଉ ଫଟୋଟା ଗୋଟେ କରିଥିବ, ଫଟୋ ଆଉ ସିଗ୍ନେଚର ହେଲା, ଫଟୋ ଆଉ ସିଗ୍ନେଚର ରଖିଥିବ। ଏତିକି ହେଇଗଲା ଡକୁମେଣ୍ଟ। ଡକୁମେଣ୍ଟ କଥା ଦେଖିଲେ। ତାପରେ ଦେଖ, ଆର ଲାଷ୍ଟ ଡେଟ୍ ପିଲାମାନେ, ସବମିଶନ ଲାଷ୍ଟ ଡେଟ୍, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଏ ମାସ, ହେଲା କି ନାହିଁ? ଜାନୁଆରୀ ମାସ 31 ତାରିଖ ଲାଷ୍ଟ ଡେଟ୍ ହେଉଛି 31, ହେଲା, ଏ ମାସର, ଜାନୁଆରୀ ମାସର, ଠିକ ଅଛି। Date and time of EMRS ଦେଖ, EMRS date ଆଉ ଟାଇମ୍ ଦେଖ, 23/2/2025 ହେଲା। Date and time of EMRSST ହେଲା, ତ 10ଟାରୁ 12ଟା ଭିତରେ ହେବ, ହେଲା। ଡିକ୍ଲାରେସନ ଅଫ ରେଜଲ୍ଟ କେବେ ହେବ? 25ରେ ହେବ, ହେଲା। ବୁଝିପାରୁଛ କି ନାହିଁ? ତ ଟେଷ୍ଟ ହବ, ଟେଷ୍ଟ ହେଲା ପରେ 23ରେ ହେବ ଟେଷ୍ଟ। ଟେଷ୍ଟ ହେଲା ପରେ ଆଉ 23/2 ମାନେ ଫେବୃଆରୀ 23 ତାରିଖରେ ଟେଷ୍ଟ ହେବ, ସଣ୍ଡେରେ 10ଟାରୁ 12ଟା ଭିତରେ ହେବ। ଦେନ୍ ଡିକ୍ଲେୟାର ରେଜଲ୍ଟ ବାହାରିବ। କିଏ ବାହାର କରିବେ ନା notice board of the examination centre or DW ଅଫିସରେ ବାହାରିବ। 25/2ରେ ରେଜଲ୍ଟ ବାହାରି ପଡ଼ିବ। 23ରେ ପରୀକ୍ଷା ହେବ, 25ରେ ରେଜଲ୍ଟ ବାହାରି ପଡ଼ିବ। ଦେନ୍ ଚାରି ହେଲା display of provisional selected and waitlisted candidate in district level, 26ରେ ବାହାରିବ। ଦେନ୍ ଆମର ଆସିବ communicating selected students over phone, email ID, WhatsApp, dispatch selection letter. ତମର ଇମେଲ ID ହଉ, ଫୋନ ନମ୍ବର ହଉ କି ହ୍ୱାଟ୍ସଆପ୍ ନମ୍ବରରେ ତମର ଯଦି ସିଲେକ୍ସନ ହେଇଥିବ ପଠାହବ। 27/2 2000 ଇଣ୍ଟିମେସନ ପଠାହବ ଜଏନ୍ ପାଇଁ, ଠିକ ଅଛି, 27/2/2025ରେ, ଫେବୃଆରୀ ମାସରେ, ଠିକ ଅଛି। Then admission of eligible student, ହେଲା କି ନାହିଁ? ତ କ'ଣ କହିଛି? ଏଲିଜିବୁଲ କ'ଣ ନା 1/3/2025ରୁ 20/3/2025, 1/3/2025ରୁ 20/3/2025 ଭିତରେ ଆଡମିସନ ହେବେ, ହେଲା। ଯେଉଁମାନେ ଇଲିଜିବୁଲ ହେଇଗଲେ, କ୍ୱାଲିଫାଏ ହେଇଗଲେ, ସେମାନେ 1/3/2025ରୁ 20/3/2025 ମଧ୍ୟରେ ତାଙ୍କର ସ୍କୁଲରେ ଜଏନିଂ କରିବେ, ହେଲା, ଯାହାର ଜଏନିଂ ହେବାର ଅଛି। Then commencement of new academic session, 1/4/2025ରୁ class start ହେବ। 1/4/2025ରୁ ନ୍ୟୁ ସେସନ୍ ଆରମ୍ଭ ହେବ ଆଉ କ୍ଲାସ୍ ଷ୍ଟାର୍ଟ ହେବ, ଠିକ ଅଛି। ବୁଝିପାରୁଛ କି ନାହିଁ? ଆପ୍ଲିକେସନ ଫର୍ମ ଯଦି ଚାହୁଁଛ ତାହେଲେ ଗୋଟେ QR code ଦେଇଛି, QR କୋଡ୍ରେ ସ୍କାନ୍ କରିକି ମଧ୍ୟ ତମେ ଆପ୍ଲିକେସନଟିକୁ ପାଇପାରିବ, ଠିକ ଅଛି। ନେକ୍ସଟ, ଦେନ୍ ଆମେ ଯିବା ଫର୍ମ ଆଡ଼େ, ହେଲା। ଫର୍ମ ଦେଖ, ଯଦି ଆପଣମାନେ ଅଫଲାଇନ୍ କରିବାକୁ ଚାହୁଁଛନ୍ତି, ମୁଁ ଏଇଟା ମୋ ବ୍ଲକର କରିଛି, ହେଲା କି ନାହିଁ? ଅଫଲାଇନ୍ ଯଦି କରିବାକୁ ଚାହୁଁଛନ୍ତି, ଅଫଲାଇନ୍ ମଧ୍ୟ କରିପାରିବେ, ଠିକ ଅଛି। ନିୟରେଷ୍ଟ EMRSରେ ଆପଣ ନେଇକରି ଗୋଟେ ଫିଲ୍ଅପ୍ କରିକି ଆପଣ ସ୍କୁଲ ଥ୍ରୋରୁ ଗୋଟେ ଆପ୍ଲିକେସନ ଫର୍ମ ଆପଣଙ୍କ ପିଲାର ଦେଇପାରିବେ, ଠିକ ଅଛି, ଅଫଲାଇନ୍, ବୁଝିପାରିଲେ? To be filled by school, ଠିକ ଅଛି। ସ୍କୁଲରେ କ'ଣ କ'ଣ ଫିଲ୍ଅପ୍ କରାହବ? ରେଜିଷ୍ଟ୍ରେସନ ନମ୍ବର ଗୋଟେ ପଡ଼ିବ। ଦେନ୍ ଏଟା କ'ଣ? ଏଟା to be filled by school office, ହେଲା କି ନାହିଁ? ରେଜିଷ୍ଟ୍ରେସନ ନମ୍ବର ଗୋଟେ ପଡ଼ିବ, ଡେଟ୍ ସବମିଟେଡ୍, କୋଉ ଡେଟ୍ରେ ଦଉଛ, କୋଉ କ୍ଲାସରେ ପିଲା ପଢୁଛି, କୋଉ ସେକ୍ସନରେ ପଢୁଛି, ଆଉ ଇଲିଜିବୁଲ, ସେ ଇଲିଜିବୁଲ ହେଉଛି କି ନାହିଁ, ୟେସ୍ ଅର୍ ନୋ। ଯଦି ହେଉଛି ୟେସ୍, ନ ହଉଥିଲେ ନୋ। ତାପରେ ରିମାର୍କସ, କିଛି ତାର ପ୍ରୋବ୍ଲେମ ଅଛି କି, ରିମାର୍କସ ଏଠି ଲେଖିବ। ଏଟା କିଏ କରିବ? ସ୍କୁଲ କରିବ, ଠିକ ଅଛି। ଫିଲ୍ଡ ବାଇ ସ୍କୁଲ ଅଫିସ, ହେଲା। ଏଟା କୋଉ ସ୍କୁଲ ଅଫିସ? ଏଟା ଆମର ଯୋଉଠି ଦବ ତମେ ସେ ସ୍କୁଲ ଅଫିସ କରିବ, ହେଲା। ବୁଝିପାରିଲ? ତମେ କ'ଣ କରିବ? ଏତିକି କରିବ, to be filled by the candidate, ହେଲା, filled by parents in capital letter. ଦେଖ, ନେମ୍ ଅଫ the child, ପିଲାର ନାଁ ଏଠି ଲେଖା ହବ, ଡେଟ୍ ଅଫ ବାର୍ଥ, ତାର ପିଲାର ଡେଟ୍ ଅଫ ବାର୍ଥ, ଆଉ 31/3/2025 ସୁଦ୍ଧା ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥଟାକୁ ଫେଡ଼ିବ, ହେଲା କି ନାହିଁ? 31/3/2025ରୁ ପିଲାର ଡେଟ୍ ଅଫ୍ ବାର୍ଥଟାକୁ ଫେଡ଼ିବ, କେତେ ବର୍ଷ, କେତେ ମାସ ଆଉ କେତେ ଦିନ ହେଉଛି ଏଠି ଲେଖିବ। ଦେନ୍ ଆସିଲା ଜେଣ୍ଡର, ହେଲା କି ନାହିଁ? ଜେଣ୍ଡର ବଏସ୍ କି ଗର୍ଲସ କି ଟ୍ରାନ୍ସଜେଣ୍ଡର ଲେଖିବ, ହେଲା। ବଏସ୍ ଗର୍ଲସ ଏକା ଥିବେ, ବଏସ୍ ଗର୍ଲସ ଲେଖିବ ଏଠି, ହେଲା। ବଏସ୍ କି ଗର୍ଲସ, ହେଲା। ବୟ ଥିଲେ ବୟ ଆଉ ଗର୍ଲସ ଥିଲେ girls. Then in the case of transgender, orientation towards boys or girls, ହେଲା। ଏଠି ଟ୍ରାନ୍ସଜେଣ୍ଡର ଯଦି ହେଇଥିବ ତାହେଲେ ଲେଖିବ, ନହେଲେ ଲେଖିବା ଦରକାର ନାହିଁ। ଦେନ୍ ଆସିଲା ଆଧାର ନମ୍ବର, ଆଧାର ନମ୍ବରଟି ଏଇଠି ଦେବ। ଦେନ୍ ଆସିବ reservation category under which admission is sought। Reservation category UR କି SEBC କି OBC ଯାହା ଲେଖିବ। Then name of the tribe, SC, ST, OBC କ'ଣ ଅଛି, SC, ST ଲେଖିବ ତୁମେ। ଦେନ୍ ଡିଜାବିଲିଟି, ଠିକ ଅଛି। ତାପରେ ଆସିଲା ଡିଜାବିଲିଟି ଷ୍ଟାଟସ୍, ଯଦି ଡିଜାବିଲିଟି ଅଛ ୟେସ୍, ନହେଲେ ନୋ, ଠିକ ଅଛି। ତାପରେ ଆସିଲା type of disability and its percentage, ହେଲା। କୋଉ ଟାଇପ୍ର ଡିଜାବିଲିଟି ଲେଖିବ ଆଉ କେତେ ପରସେଣ୍ଟ ଡିଜାବିଲିଟି ଲେଖିବ, ଠିକ ଅଛି। ନେକ୍ସଟ ଯିବା residence of, please tick any one, ହେଲା କି ନାହିଁ? ତ କୋଉଟା ଲେଖିବ, ଗୋଟେ ରେସିଡେନ୍ସିର ନାଁ ଲେଖିବ ଏଠି, ବ୍ଲକ ଲେଖିବ, କୋଉ ବ୍ଲକ ଲେଖିବ, ଦେନ୍ ତାଲୁକା, କୋଉ ତାଲୁକା ଯାଉଛି, ତାପରେ ତହସିଲ କୋଉଟା ଯାଉଛି ଲେଖିବ, ଡିଷ୍ଟ୍ରିକ୍ଟ କୋଉଟା ଯାଉଛି ଲେଖିବ, ଦେନ୍ ଷ୍ଟେଟ୍, ଠିକ ଅଛି, ରାଜ୍ୟ ଲେଖିବ କୋଉଟା। ଏତିକି ଲେଖିଲେ ଫର୍ମଟା ଫିଲ୍ଅପ୍ ହେଇଯିବ। ଏଇ ଫର୍ମ ଦେଖ, ଆପ୍ଲିକେସନ ଫର୍ମ ଟିକେ ଦେଖ, ଏମିତି ଏଟା ଫିଲ୍ଅପ୍ କରି କରି ଯିବ, ହେଲା। ଡିଟେଲ୍ସ ଦେଖିଥିବ ଆପ୍ଲିକେସନଟା, ଯୋଉଟା ଡାଉଟ୍ ହବ ପଚାରି ପାରିବ, ହେଲା। କମେଣ୍ଟ ସେକ୍ସନରେ ପଚାରିବ, ହେଲା, ପଚାରିବ। ରେଜିଷ୍ଟ୍ରେସନ ନମ୍ବର, ଡେଟ୍ ସବୁ ପଚାରିବ ଯାହା। ଏଟା ଅଫିସ ୟୁଜ୍, ହେଲା। ଅଫିସ ୟୁଜ୍ଟା କିଛି କରିବା ଦରକାର ନାହିଁ। ସେଲ୍ଫ ଡିକ୍ଲାରେସନ ଗୋଟେ ଦବ, ହେଲା। ସେଲ୍ଫ ଡିକ୍ଲାରେସନ ଫାଦର, ମଦର, ଗାର୍ଡିଆନର ଗୋଟେ ଦବ, ହେଲା। ଦେନ୍ ସିଗ୍ନେଚର, ନେମ୍, ଡେଟ୍ ପଡ଼ିବ। ତାପରେ ଦେଇଛି ଦେଖ, ସପ୍ଲିମେଣ୍ଟାରୀ ଇନଷ୍ଟ୍ରକ୍ସନ ଅଫ OMTS, ହେଲା। ଆପ୍ଲିକେସନ ପ୍ରୋସିଜର କ'ଣ ଡିଟେଲ୍ସ ଦେଇଛି। Fee, no fee to be paid, student କିଛି ପଇସା ଦେବାକୁ ପଡ଼ିବନି ଏକ୍ଜାମିନେସନ ଫି, ହେଲା। 100 question carrying one each mark, 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ, 100ଟା କୋଶ୍ଚିନ୍ ଏକ୍ଜାମ ହେବ, ହେଲା, 10ଟାରୁ 12ଟା, ବୁଝିପାରିଲ? ଲାଷ୍ଟ ଡେଟ୍ ହେବ, ଲାଷ୍ଟ ଡେଟ୍ ଫିକ୍ସଡ 25/7, ହେଲା କି ନାହିଁ? କ୍ଲାସ୍ ଭି DW control, ଆଉ କ'ଣ ଦେଇଛି ଦେଖ। ହଁ, ଆଉ ଗୋଟେ ଜିନିଷ, ତମମାନଙ୍କୁ କ'ଣ କ'ଣ ଏକ୍ଜାମରେ ପଡ଼ିବ ଦେଖିଦେବା ଟିକେ, ହେଲା। ଗୋଟେ ମିନିଟ୍ ଦେଖ, ତମର କୋଶ୍ଚିନ୍ ଆସିବ ମେଣ୍ଟାଲ ଏବିଲିଟି ଟେଷ୍ଟରୁ 50 ନମ୍ବରଟା, 50ଟା କୋଶ୍ଚିନ୍ ଆସିବ, 50 ମାର୍କ, ଗୋଟେ ଗୋଟେ 1 ମାର୍କ ଲେଖେ। ସେମିତି ଆର୍ଥମେଟିକ୍ସ ଟେଷ୍ଟରୁ ଆସିବ 25ଟା କୋଶ୍ଚିନ୍, ମାନେ ମ୍ୟାଥରେ ଆସିବ 25ଟା, 25ଟାକୁ 25 ମାର୍କ। ସେମିତି ଆସିବ ଲାଙ୍ଗୁଏଜର English language test, English test ହେବ, 25ଟା କୋଶ୍ଚିନ୍ ଦେବ, 25 ମାର୍କ। ଟୋଟାଲ ଏମିତି ହେଇକି 100ଟା କୋଶ୍ଚିନ୍ କି 100 ମାର୍କ, ଠିକ୍ ଅଛି। ଏତିକି ଯଦି ହେଲେ ତମେ କ୍ୱାଲିଫାଏ ଯଦି କରିପାରୁଛ, ତାହେଲେ ତମକୁ ଇଣ୍ଟିମେସନ ଲେଟର ଯିବ, ମୋବାଇଲରେ ହଉ କିମ୍ବା ହ୍ୱାଟ୍ସଆପରେ କିମ୍ବା କଲ୍ ବି ମଧ୍ୟ ଯାଇପାରେ। ତ ଠିକ୍ ଅଛି, ଇଏ ଆମର କେମିତି ଆମର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ପକେଇବା, ଆଉ ପକେଇଲେ ଆମେ କିପରି କ'ଣ କ'ଣ ପଢ଼ିବାକୁ ପଡ଼ିବ, ସେ ବିଷୟରେ ମୁଁ ତମକୁ ଜଣେଇଦେଲି। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ପାଇଁ ଜମାରୁ ଭୁଲି ରହୁଛି। ଜୟ ଜଗନ୍ନାଥ।